ବିକାଶ ନାଁରେ ସବୁ ବିନାଶ ଚାଲିଛି।
ବିକାଶ ବୋଲି ଯେତେ ଫାଟି ପଡ଼ିଲେ ବି ବିଜେଡ଼ିର ବାସ୍ତବତା କାହାକୁ ଅଛପା ନାହିଁ। ବିଜେଡ଼ିର ସବୁ ବିକାଶ କେବଳ ପ୍ରଚାର ଯାଏଁ ସୀମିତ। ଆଜି ବି ଆଦିବାସୀ ଅଞ୍ଚଳର ଲୋକେ ପାଇନାହାନ୍ତି ମୌଳିକ ସୁବିଧା। ନା ଗାଁକୁ ଅଛି ରାସ୍ତା, ନା ପିଇବାକୁ ମିଳୁଛି ସ୍ୱଚ୍ଛ ପାଣି ଟୋପେ। ଦେହ ଖରାପ ହେଲେ ଡାକ୍ତରଖାନା ଯିବା ପାଇଁ ସାହାରା କେବଳ ଖଟିଆ।
ନିର୍ବାଚନ ମଣ୍ଡଳୀରେ ବିଜେଡ଼ି ସରକାର କହୁଛି, ମୁଁ ବହୁ ଅନେକ କିଛି ବିକାଶ କରିଛି। କହିବାକୁ ଗଲେ କିଛି ବିକାଶ କରିନାହାନ୍ତି। ଗାଁରେ ବହୁତ କିଛି ସମସ୍ୟା ରହିଛି। ଯେହେତୁ ଗାଁରେ ରାସ୍ତାଘାଟ ଠିକ୍ ଭାବରେ ନାହିଁ। ଠିକ୍ ଭାବରେ ରାସ୍ତାଘାଟ ନଥିବାରୁ ମା ମହିଳାମାନେ, ଗର୍ଭବତୀ ମହିଳାମାନେ ମେଡ଼ିକାଲରେ ମାନେ ବୋହିକି ନେଉଛନ୍ତି, ସୁବିଧା ନାହିଁ।
ଆମର ବିଜେଡ଼ି ସରକାର ଏପର୍ଯ୍ୟନ୍ତ ବିକାଶ କରିଛି କି ନାହିଁ, ଟୋଟାଲ ଜଣାପଡ଼ୁନାହିଁ। ବିକାଶ କରିଛି ସେଟା ଟୋଟାଲ ଜଣାପଡ଼ୁନାହିଁ।
ସେ ମେଡ଼ିକାଲକୁ ଯିବାକୁ ହେଲେ ସେ ଲୋକ ଯେଉଁ ଅସୁବିଧାରେ ଥିଲେ, ଆଜି ପର୍ଯ୍ୟନ୍ତ ସେ ଅବସ୍ଥାରେ ଅଛନ୍ତି। ସେ ନାଳ ନର୍ଦ୍ଦମା ପାଣି ପିଉଛନ୍ତି। ସରକାର କିଛି କରିନାହାନ୍ତି। ଯେଉଁ 23 ବର୍ଷ ଶାସନ କରିକି ମଧ୍ୟ ଆଜି ସରକାର ଫେଲ୍ ମାରିଛନ୍ତି। ହେଲା, ଏଠି ସବୁ ମାନେ ବିକାଶ ନାଁରେ ସବୁ ବିନାଶ ଚାଲିଛି।
ଏଇଟା ହେଉଛି 25 ବର୍ଷ ସ୍ଥିର ସରକାରର ଉପଲବ୍ଧି। ନବୀନ ଓଡ଼ିଶାରେ ସବୁ ଥାଇ ବି କିଛି ନାହିଁ। ନାହିଁ ନାହିଁରେ ବିତିଗଲା ଏତେ ଦିନ, ଆଉ କେତେ ଦିନ?